ଜୟ ମା ବରୁଣେଇ ବରୁଣେଇ। ଦେଖିପାରୁଥିବେ, ମା ଦୁଇ ଜଣ ବସିଛନ୍ତି। ବରୁଣେଇ ବରୁଣେଇ ମା। ଇଏ ହେଉଛି ଭୁବନେଶ୍ୱରରେ ଅବସ୍ଥିତ ଥିବା ମା ବରୁଣେଇ ବରୁଣେଇ ପୀଠ। ଭୁବନେଶ୍ୱରରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଥିବା ମା ବରୁଣେଇଙ୍କ ପୀଠକୁ ଆଜି ପରିଦର୍ଶନ କରିବା ପାଇଁ ଆସିଛୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ମା ବରୁଣେଇ ବରୁଣେଇ ପୀଠର ମନ୍ଦିରର ବାହାର ଦୃଶ୍ୟ। ଦେଖିପାରୁଥିବେ, ଏପଟେ ଜଣେ ନନା ବାହାରିଲେ ସେଠି ମାଙ୍କର ଭୋଗ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୁଏ। ଆଉ ଏପଟେ ମନ୍ଦିର ଭିତରକୁ ଯିବାକୁ ରାସ୍ତା। ଚାଲନ୍ତୁ ଭିତରକୁ ଯିବା। ରୁଦ୍ରାକ୍ଷ ତା ମାମୁଁ ସହିତ ଖେଳୁଛି। ଆଉ ମାମୁଁ ଆସିକି ଠାକୁରଙ୍କର ଦର୍ଶନ କରିସାରିଲାଣି। ଆଉ ଭିତରେ ମା, ବୋଉ, ବାପା ସମସ୍ତେ ଅଛନ୍ତି। ତ ଆମେ ବି ଯିବା ଭିତରକୁ, ମାଙ୍କର ଦର୍ଶନ କରିବା। ଦେଖନ୍ତୁ, ଭିତରେ ମା ବସିଛନ୍ତି।
ବରୁଣେଇ ମା ଦେବୀ।
ଅନ୍ୟ ଭକ୍ତମାନେ ବି ଏଠି ଉପସ୍ଥିତ ଅଛନ୍ତି।
ସେଇଠି ଯେ ଦେଖୁଛୁ ନା ମା, ଏଇ ସେ ପାଣିଟା ପଡୁଛି ନା ମଝିରେ ଯେ ଏ ଯୋଉ ଗାତଟା ହେଇଛି, ସେ ଏଇ ଯେ ଗାତଟା ହେଇଛି, ସେଟା ମାଙ୍କର ପୁରା ନାହିଁ, ପୁରା ଆସୁଛି ପାଣିଟା। ବହୁତ ପ୍ରତ୍ୟକ୍ଷ ଇଷ୍ଟ ଦେବୀ ଏଠି ଆସି ବରୁଣେଇ ଦେବୀ, ବରୁଣେଇ।
ମାଙ୍କ ତଳେ ଦେଖିପାରୁଥିବେ ଗୋଟେ ଗର୍ତ୍ତ ଭଳିଆ ହେଇଛି, ଆଉ ସେ ଗର୍ତରେ ସବୁବେଳେ ପାଣି ରହିଥାଏ। ସେଟା ହଉଛି ମାଙ୍କର ନାଭି କେନ୍ଦ୍ର, ଯୋଉଟା କି ବର୍ଷ ସାରା ପାଣି ରହିଥାଏ। ଦେଖିପାରୁଥିବେ ଆପଣମାନେ।
ବାବା, ଜୁହାର କର, ନମ କର, ନମ କର, ନମ କର, ନମ କର। ଏଇ ଚାଲ ଚାଲ। ଏଇଠି ମାଙ୍କ ପାଖରେ ମାଛ ଭୋଗ ହୁଏ। ମାଛ ଘାଣ୍ଟ ଆଉ ଭୋଗ ହୁଏ। ଆଉ ସେଠି ସେ ଯେ ଘରଟାରେ ନା, ସେଇଠି ପିକନିକ କରିବା ଆସିଲେ ସେଇ ଘରଟାରେ। ପୁରା ପାହାଡ, ସବୁ ଠାକୁର ଘର ତ ପାହାଡ ଉପରେ ହିଁ ନାକି?
ଆମ୍ବ ଗଛରେ ଘେରା ପୁରା ପାହାଡ଼। ଏଠି ଆମ୍ବ ବହୁତ ଶସ୍ତା।
ସେଠି ବୋଧେ ମାଙ୍କ ରୋଷେଇ ହୁଏ ନା?
ଟେଷ୍ଟି ଟେଷ୍ଟି ଆମ୍ବ ସବୁ।
ମନ୍ଦିରକୁ ଗଲାବେଳକୁ ଦୀପ ବି ଅଛି। ପୁରା ପାହାଡ଼। ଆଉ ଏଠି ପାଣି ବି ସୁବିଧା ଅଛି। ତ ଦେଖନ୍ତୁ, ଯେତେବେଳେ ବି ଆସିବେ ସେଇଠି ସେ ଯେଉଁ ଜାଗାଟା ରହିଛି, ଏଇଠି ଆପଣମାନେ ଚାହିଁଲେ ବି ପିକନିକ୍ କରିପାରିବେ, ମାଛ ମାଂସ ଯାହା ବି ପାରିବେ ରାନ୍ଧି ଖାଇପାରିବେ। ପିକନିକ୍ ସ୍ପଟ୍ ଭଳିଆ ଗୋଟେ ଜାଗା। ଏଠି ପାଣି ବି ସୁବିଧା ଅଛି। ଇଏ ହେଉଛି ପାହାଡ଼ ଉପରେ ଥିବା ମା ବରୁଣେଇଙ୍କର ପୀଠ। ଏ ହେଉଛି କଳ୍ପ ବୃକ୍ଷ, ଯେଉଁଥିରେ କି ମାନସିକ ଡୋରିକି ବନ୍ଧାଯାଏ। ତ ଏଇପଟେ ଗୋଟେ ରାସ୍ତା ଯାଇଛି, ଯେଉଁ ରାସ୍ତାଟା ପୁରା ପାହାଡ଼ର ଟପ୍ ଉପରକୁ ଯାଇଛି। ତ ସେଇ ରାସ୍ତାରେ ତ ଆମେ ପୁରା ଯାଇପାରିବୁନି, ଦେଖିବା କେତେ କ'ଣ ଯାଉଛୁ, ଟିକେ ଟିକେ କରି କେତେ ଦୂର ପହଞ୍ଚିବା। ଏଇଟା ପୁରା ଷ୍ଟ୍ରେଟ୍ ଘାଟିଟା ଦେଖନ୍ତୁ, ପୁରା ସେପଟଟା ଜଙ୍ଗଲ, ଆଉ ଏଇଟା ପୁରା ଷ୍ଟ୍ରେଟ୍ ଘାଟିଟା ଉପରକୁ ଯାଇଛି।
ଘର ଦେଖାଯାଉଛି ପୁରା ସୁନ୍ଦର, ପୁରା ମାର୍କେଟ।
ହଁ, ତୁମମାନଙ୍କର ନା ଏନର୍ଜି ଅଧିକା ନା, ତେଣୁ ଚଢି ଯାଉଛ ରାଇଁ ରାଇଁ। ଆମେ ଉଠି ପାରୁନେ। ବାପାଲୋ, ମୋର ଏତେ ଦୂର ଉଠି ପାରିବି ନା। ଏଇଟା ପୁରା ଆଡ଼କୁ ଯାଇଛି ସେପଟେ।
1 କିଲୋମିଟର ଅଛି।
ଏ ପ୍ରଭୁ, ଥାଉ।
ଠାକୁର ବସିବାର ସ୍ପଟ ଗୁଡା ଅଛି। ଆଉ ଗୋଟେ ଗୁପ୍ତ ଗଙ୍ଗା କହୁଛନ୍ତି ଅଛି, ସୀତା କୁଣ୍ଡ ସୂର୍ଯ୍ୟଗଡ଼ି ଥିଲା ଯେ ନାହିଁ।
ଓହୋ, ଥକି ଗଲି ଲୋ। ଥାଉ, ଆଉ ଯାଉନି ଏତେ କଷ୍ଟ କରିକି। ତ ଆପଣମାନଙ୍କୁ ପୁରା ବରୁଣେଇ ଟେମ୍ପଲ୍ ବୁଲେଇକି ଦେଖେଇଲି, କେମିତି କ'ଣ ଲାଗିଲା ଆଉ ତାକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆଉ ନୂଆ ନୂଆ କେଉଁ ଜାଗା ଯାଉଛି ତାହା ଜାଣିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। Thank you.